ନା, ଆମେ ଅନୁଭବ କରୁଛେ ମହାନଦୀ ମୋଟେ ପଞ୍ଚାୟତ ନିର୍ବାଚନରେ କୌଣସି ଆଲୋଚନାର ପ୍ରସଙ୍ଗ ହେବ ନାହିଁ। ଆଲୋଚନାର ପ୍ରସଙ୍ଗ ହେବ ଯେ ଦୀର୍ଘ 17 ବର୍ଷ କାଳ ଓଡ଼ିଶାକୁ ରାଜୁତି କରୁଥିବା ବିଜୁ ଜନତା ଦଳ, ଯାହାର ଅଧିକାଂଶ ପଞ୍ଚାୟତରେ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଲୋକ ପଚାରିବେ ଯେ ବାସ୍ତବରେ ପକ୍କା ଘର କାହିଁକି ମିଳିଲା ନାହିଁ, କାହିଁକି ଲୋକଙ୍କୁ ଘରେ ଘରେ ପିଇବା ପାଣି ମିଳୁନାହିଁ, କାହିଁକି ବିଜୁଳି ଲାଗିନାହିଁ, କାହିଁକି ବର୍ତ୍ତମାନ ସୁଦ୍ଧା ଶତକଡ଼ା 100 ଭାଗ ଲୋକଙ୍କୁ ରେସନ କାର୍ଡ଼ ମିଳିପାରୁନାହିଁ। ତ ରାଜ୍ୟ ସରକାରଙ୍କର ଯେଉଁ ସ୍ଥାଣୁତା, ଅପାରଗତା, ଏଇଟା ହିଁ ହେଉଛି ବର୍ତ୍ତମାନ ଆଲୋଚନାର ପ୍ରସଙ୍ଗ ଯେ କେତେ ଦୁର୍ନୀତିରେ ତାଙ୍କ ନିର୍ବାଚିତ ପ୍ରତିନିଧିମାନେ ବୁଡ଼ିକରି ଅଛନ୍ତି, ସେ କଥା ହିଁ ଆଗାମୀ ନିର୍ବାଚନରେ ଆଲୋଚନା ହେବ ଯେ ଜିଲ୍ଲା ପରିଷଦ ସଭ୍ୟର, ସରପଞ୍ଚର, ବ୍ଲକ ଚେୟାରମ୍ୟାନର କେତେ ସମ୍ପତ୍ତି ବଢ଼ିଛି, ଏଇଟା ଆଲୋଚନାର ପ୍ରସଙ୍ଗ ହେବ।